ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏମିତି ଗୋଟେ ନ୍ୟୁଜ୍ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ଶେଷରେ ଜିଓ ବି ବଞ୍ଚି ପାରିଲାନି ଏମାନଙ୍କ ହାତରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣ କିଛି ଜାଣିପାରିବେ ଆଉ ଆପଣ ଏଥିରୁ ସତର୍କ ରହିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଥମ୍ବନେଲ୍ ଆପଣ ଦେଖିପାରିବେ ଯେ ଜିଓ ତାର ଅଫର୍କୁ ଏକ୍ସଟେଣ୍ଡ କରୁଛି 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ। ତାହା କ'ଣ କେତେ ସତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏହି ମେସେଜଟି ଆସିଥିଲା ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଫ୍ରେଣ୍ଡସ୍, ପୁରା ସିଧା ସିଧା ଲେଖା ହେଇଛି, ଦେଖନ୍ତୁ, "Upgrade Jio service, breaking news for all Jio user. Jio has announce today to give free internet up to 31 March 2018 ପର୍ଯ୍ୟନ୍ତ।" ଏମିତି କିଛି ଲେଖି ସେ ମେସେଜ୍ ଦେଇଛି। ତାପରେ ଗୋଟେ ଲିଙ୍କ୍ ଦିଆହେଇଛି, ଦେଖିଛି ଡାଉନଲୋଡ଼ ଲିଙ୍କ୍। ତ ମୁଁ ଏଇ ମେସେଜଟି ଦେଖିଲି ଆଉ ତାପରେ ସଙ୍ଗେ ସଙ୍ଗେ ମୁଁ କହିଲି, କ'ଣ ସତରେ ଜିଓ 2018 ପର୍ଯ୍ୟନ୍ତ 31 ମାର୍ଚ୍ଚ ପୁଣି ଏକ୍ସଟେଣ୍ଡ କରିଯାଇ ପୁଣି ଫ୍ରି ଦେଉଛି? ତ ମୁଁ ଭାବିଲି ବୋଧେ ଏହା ଫେକ୍। ତାପରେ ମୋତେ କିଛି ଡାଉଟ୍ ରହିଲା, ସେଥିପାଇଁ ମୁଁ 198କୁ କଲ୍ କରି ପଚାରିଲି। ସେମାନେ ମଧ୍ୟ କହିଲେ ନା, ଏମିତି କିଛି ଅଫର୍ ଆସିନାହିଁ। ତ ସିମ୍ପଲ୍ ମୁଁ କ'ଣ କଲି ନା ଲିଙ୍କରେ କ୍ଲିକ୍ କରି ଦେଖିଲି। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଯେତେବେଳେ ଏଇ ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ ଏପରି ଯଦି ଲିଙ୍କ୍ ଆସେ, ତ ସିମ୍ପଲ୍ ଇଏ କ'ଣ କରିବ ନା ଗୋଟେ ବ୍ରାଉଜରକୁ ନେଇଯିବ। ଆପଣ ସେଠି ଗୋଟେ ଆପ୍ଲିକେସନଟା ଇନଷ୍ଟଲ୍ କରିବା ପାଇଁ କହିବ। ତ ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ନାଉ APK। ତ ସିମ୍ପଲ୍ ଆପଣ ସେଠି ଯେତେବେଳେ କ୍ଲିକ୍ କରିଦେବେ, ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ହେଇଯିବ। ତ ସିମ୍ପଲ୍ ମୋର ଆକାଉଣ୍ଟ ମାଗୁଛି, ତ ମୁଁ ଦେଇଦେଇକି ଡାଉନଲୋଡ଼ କରିଦେଉଛି। ସିମ୍ପଲ୍ ଆପଣ ଏଠି କିଛି ଲକ୍ଷ୍ୟ କରିପାରିଲେ କି ସେ ଯେଉଁ ଲିଙ୍କଟି ଦିଆଯାଇଛି, ସେ ପ୍ରକୃତରେ ଗୋଟେ ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ। ତ ଫ୍ରେଣ୍ଡସ୍, କେବଳ ଗୋଟେ ୱେବସାଇଟ୍କୁ ତିଆରି କରାଯାଇଛି ଆଉ ଗୁଗୁଲ୍ ଡ୍ରାଇଭ୍ର ଗୋଟେ ଆପ୍ଲିକେସନ୍ ତିଆରି କରାଯାଇକି ତାକୁ ଗୁଗୁଲ୍ ଡ୍ରାଇଭ୍ରେ ପକାଯାଇଛି। ତାପରେ ସେ ଗୁଗୁଲ୍ ଡ୍ରାଇଭ୍ ଥ୍ରୋରେ ଡାଉନଲୋଡ଼ ହେଉଛି। ହେଇସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଏହିପରି ଗୋଟେ ଆପ୍ଲିକେସନ୍ ଆସିଯିବ। ଗୁଗୁଲ୍ ଡ୍ରାଇଭ୍ ଇନଷ୍ଟଲ୍ ହେଇସାରିଲା ପରେ ତାପରେ ସିମ୍ପଲ୍ ଆପଣ ତାକୁ ଇନଷ୍ଟଲ୍ ମାରିବେ। ତ ଇନଷ୍ଟଲ୍ ମୁଁ ଅଲରେଡ଼ି ୟାକୁ ଇନଷ୍ଟଲ୍ କରି ରଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହିପରି ଆପ୍ଲିକେସନ୍ଟି ଆସିଯିବ। ତ ସିମ୍ପଲ୍ ଆପଣ ତାକୁ ଯେତେବେଳେ କ୍ଲିକ୍ କରିବେ, ତ ଦେଖନ୍ତୁ, ପୁରା ଜିଓର ପୁରା ଆକୁରେଟ୍କୁ ତାକୁ କପି କରାଯାଇଛି। ତ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ସିମ୍ପଲ୍ ଦେଖନ୍ତୁ, ଲେଖା ହେଇଛି ଜିଓ ପ୍ରାଇମ୍ ମେମ୍ବରସିପ୍, 10 GB data daily for Prime users, free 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 offer till 31 March 2018। ତ ସିମ୍ପଲ୍ ଆପଣ ଏଠି ପୁରା ଖୁସି ହେଇଯିବେ। ଖୁସି ହେଇକି ନିଜ ନମ୍ବରକୁ ଏଠି ଦେବେ। ତ ଯେମିତି ଆପଣ ଏଠି ନମ୍ବର ଦେଇଛନ୍ତି, ତ ମୁଁ ମୋ ନମ୍ବର ଦେଇଦେଉଛି। ନମ୍ବର ଦେଇକି ଅପଗ୍ରେଡ଼ ମାଇ ଜିଓରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କେମିତି ଗୋଟେ ମେସେଜ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ପୁରା ସିମ୍ପଲ୍ କନେକ୍ଟ ହେବ, checking your Jio mobile number ପୁରା ଚେକ୍ କରିବ, ସବୁ କିଛି କରିବ। ତ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ଲାଷ୍ଟରେ ଆସିବ ଫଲୋଇଂ ଷ୍ଟେପ୍ ଏହେଡ଼୍। ତାପରେ ଦେଖନ୍ତୁ, "You must support to continue." ତ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ମାତ୍ରେ ଦେଖିଛି, "Share this app WhatsApp group 10 times. By doing this will able to 10 GB data." ତ ଆପଣ 10 GB data ପାଇବା ପାଇଁ ଆପଣ 10 ଥର ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ ଏହି ଆପ୍ଲିକେସନ୍ ଲିଙ୍କକୁ। ତ ଫ୍ରେଣ୍ଡସ୍, ଆପଣ ବୋକା ବନିଯିବେ, ଆପଣ ସେୟାର କରି ଚାଲିବେ। ତ ଫ୍ରେଣ୍ଡସ୍, ସେମିତି ବି ଯେଉଁ ଲିଙ୍କଟା ମୋତେ ପଠାଯାଇଛି, ତ ସେମିତି କିଏ ଏମିତି ତାକୁ ଲେଖିଛି, ତ ସିଏ ସେୟାର କରିଚାଲିଛି। ତ ସିମ୍ପଲ୍ ଆପଣ ଯଦି ଏଇଠି କ୍ଲିକ୍ କରିବେ, ଡାଇରେକ୍ଟ ଫେସବୁକ୍ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ସେୟାର ଦେଖନ୍ତୁ, ଲେଖା ହେଇଛି 10 GB daily, total remaining, share on WhatsApp. ତ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ତ ଆପଣ ଏଠି ହ୍ୱାଟ୍ସଆପ୍ରେ ସେୟାର କରିଚାଲିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଜିବିରୁ କ'ଣ କିଛି ବି ଡାଟା ମିଳିବାର ନାହିଁ। ସେମିତି ଖାଲି ଲିଙ୍କ୍ ସେୟାର କରିଚାଲିବେ। ସେମାନେ ମଧ୍ୟ ଏମିତି ଖାଲି କ୍ଲିକ୍ କରି ବ୍ରାଉଜର ଇନଷ୍ଟଲ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ବୁଝିପାରୁନାହିଁ ଏଇ ଆପ୍ଲିକେସନ୍ କାହିଁକି ଏମିତି ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଯାହା ବି ହେଉ, କିନ୍ତୁ ଏଥିରୁ ଆପଣ ବଞ୍ଚି ରୁହନ୍ତୁ, କାହିଁକିନା ଏଥିରେ ଆପଣ ଡାଟା ସମ୍ପୂର୍ଣ୍ଣ ରୂପେ ହ୍ୟାକ୍ ହେଇପାରେ। ତ ଆପଣ ପ୍ରାୟତଃ ସମସ୍ତେ ଜିଓ ନମ୍ବର ୟୁଜ୍ କରନ୍ତି, ସମସ୍ତେ 4G mobile ପ୍ରାୟତଃ ୟୁଜ୍ କରୁଥିବେ। ତ ଆପଣଙ୍କ ଯେତିକି ବି ଡାଟା ଦେଇଛନ୍ତି, ଆପଣ ନମ୍ବର କନେକ୍ଟ କରୁଛନ୍ତି, ତ ପ୍ରାୟ ମୁଁ ଭାବୁଛି ତାହା ଅସୁରକ୍ଷିତ ହେଇଯିବ ଯଦି ଆପଣ ଏଇ ବ୍ରାଉଜରକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ବ୍ରାଉଜରରୁ ନିବୃତ୍ତ ରୁହନ୍ତୁ। ଏହିପରି ମେସେଜ୍ ଯଦି ଆସୁଛି, ତାକୁ ଆଭଏଡ଼ କରନ୍ତୁ ଆଉ ଯିଏ ପଠାଉଛି ତାକୁ ମନା କରନ୍ତୁ ଏହିପରି ମେସେଜ୍ ପଠାଇବା ପାଇଁ। ତ ଆପଣ ଏମିତି ସଜାଗ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ମୋ ମେସେଜଟି ଠିକ୍ ଭାବେ ବୁଝିପାରୁଛନ୍ତି। ତ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଭଲ ଥାନ୍ତୁ, ରହୁଛି, ନମସ୍କାର।